ଖାଲି ଟିକେ ପିଆଜ ଦରକାର ପଡୁଛି, ନହେଲେ କାଫି ବଢିଆ ହେଇଛି। ମା ପାଇଁ ପ୍ରାଙ୍କ କରାହଉଛି ୟା ଦେହରେ। ୟେସ୍, ଅନ୍ କର।
ଅନ୍ କେମିତି କରିବି?
ଟିପୁନ। ନୂଆ ଫୋନ ମା ଚଲେଇ ପାରୁନି। ହେ, ତମ ନୂଆ ଫୋନ ତ ଚଲେଇ ପାରୁନି, ତମକୁ ଦେବି କଣ?
ଏଇଟା କିନ୍ତୁ ବଡ଼ ବଢିଆ। ମୋଟାଟା ହେଲେ ମତେ ବଡ଼ ବିରକ୍ତ ଲାଗିବ।
ହୁଁ, ହଉନି।
ନା, ଏ ମା।
ଆରେ ସତରେ ବା, ଦେଖିଆ, ଏଇଟା ହବ ଏଥର ଦେଖ। ଏ ହେ, ଭାଙ୍ଗିଗଲା। ଏ ହେ।
ବିଠୁ, କଣ କଲୁ କଣ?
ଏ ହେ। ଇବାନୋ ଇଜ ପହଚାନୋ। ଚલો, ଆମେ ଆସୁଛୁ ବର୍ତ୍ତମାନ ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ନେବା ପାଇଁ। ଚାଲନ୍ତୁ, ଭିତରକୁ ଯିବା।
ଷ୍ଟାଣ୍ଡ ବ୍ୟବସ୍ଥା କଲ?
ଷ୍ଟାଣ୍ଡ ନାହିଁ। ବିନା ଷ୍ଟାଣ୍ଡରେ ଆମେ କେମିତି କଣ କରିବା? ଆମେ ପ୍ରତ୍ୟେକ ମାସ କିଛି ନା କିଛି ଗୋଟେ କିଣୁଛେ।
ବୁଧବାର ଦିନ ଦେଇଦେବି।
ମୁଁ ଫୋନ କରିବି ସକାଳେ।
2300 ଟଙ୍କା, 2300 ଟଙ୍କା, 2300।
2300।
2300।
2300।
ଇମ୍ପୋର୍ଟେଡ୍ ହେଲେ 4000 ଉପରେ ଯିବ। ସେଇଟା ଏବେ ବି କହୁଛି ମାସେ ପରେ ଆସିବ।
ଇମ୍ପୋର୍ଟେଡ୍ ଗୁଡ଼ା?
ମାନେ ଚାଇନାରୁ ଏବେ ଲୋଡ ହଉଛି ସିପ୍।
ଆଚ୍ଛା।
ନା, ଏଇଟା।
ଆମେ ଏଇଟା ନବା, ଆଉ ଭବିଷ୍ୟତରେ ଦରକାର ପଡ଼ିଲେ ଏଇଟା ନବା। ଆଉ କଣ, ଭବିଷ୍ୟତ ଦରକାର ପଡ଼ିଲେ। ପ୍ରାଇସ୍ କଥା ହେଇଛ?
12,000।
ଏଇଟା 12,000।
ହୁଁ, ହାତରେ ପକେଇ ଦଉନ, ଭାଙ୍ଗିଲେ ଯିବ, ପକେଇ ଦେ।
ନାଇଁ, ଭାଙ୍ଗିବା କାହିଁକି?
କାଇଁ ଆମେ ଭାଙ୍ଗିବା? ଅନ୍ୟ ମନସ ପଡ଼ିଗଲେ ଚଳିବ।
That's a different thing. ହଁ, ଏଇଟା କଣ କରନ୍ତୁ ଟିକେ, 12,000 ଟଙ୍କା ଅଛି ଯେ।
ୱାରେଣ୍ଟି ଅଛି ବର୍ଷେ, କିଏ ଦବ ଭାଇ?
ଆଚ୍ଛା, ୟା ଦେହରେ ମାଇକ୍ କେମିତି କଣ ଲଗା ହବ? ଡ୍ରମ୍ ମାଇକ୍?
ତଳେ ତଳେ।
ତଳୁ ଲଗା ହବ। କ୍ଲିପିଂ ତ କରିହବନି ନା ୟା ଦେହରେ?
ତଳେ ଷ୍ଟାଣ୍ଡ ଦେଇକି।
ଷ୍ଟାଣ୍ଡ ଦେଇକି।
ଷ୍ଟାଣ୍ଡ ରଖିଲେ ତ ଥୋଇବ ଆଉ।
ଏଠୁ ବାହାରିବା ବର୍ତ୍ତମାନ, କାହିଁକିନା ଆମ ଟାଇମ୍ ହେଲାଣି ଟ୍ରାଭେଲ କରିବାର। ମତେ ଏଇନା ଆଗକୁ ବି ଯିବାର ଅଛି, ଗୋଟେ ବଢ଼ିଆ ଜିନିଷ କିଣିବାର ଅଛି। Welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଜୟ ଜଗନ୍ନାଥ। ଶହୀଦନଗର ଭିଡ଼, ବାପରେ ବାପ, ବମ୍ବେ ଦିଲ୍ଲୀ ପଛରେ ପଡ଼ିଯିବ ଯେତିକି ଭିଡ଼ ହେଇଛି ଏଇଠି। ତ ସେଇଠୁ ବାହାରିବା ପରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ଦୋକାନରେ, ଯୋଉଠିକି ଆମେ ନଉଛୁ ମା ପାଇଁ ଗୋଟେ ସରପ୍ରାଇଜ, ଯୋଉଟାକି ତାକୁ ବି ଜଣା ନାହିଁ। ଆଉ ମୁଁ ଆସିଛି ମୋର ଗୋଟେ ସାଙ୍ଗ ଦୋକାନକୁ, ଯିଏ ହଉଛି ଅଶୋକ। କିମି ହାଇ।
ହାଏ।
ତ ଅଶୋକର ନିଜ ଦୋକାନ ଅଛି। ଅଶୋକ, ତମ ଦୋକାନର ଲୋକେସନ କହିଦିଅ।
Bomikhal Canal Road, Bhagavad Sandhan in front.
ବାସ୍, ହେଇଗଲା। ଆଉ କଣ? ଏତିକି କଥା କହିବା ପାଇଁ ସେ ମତେ ଦେବେ ଏଇନା 30% ଡିସକାଉଣ୍ଟ। ତ ସେ ବଡ଼େ ମଜା କିଆ। ସେମିତି କିଛି ନୁହେଁ। ଆପଣମାନେ ପ୍ରଥମେ ଦେଖିଦିଅନ୍ତୁ ମାକୁ କୋଉ ଫୋନ୍ ଦିଆହଉଛି। ଏଇଟା ଭିଭୋର Y22 କରିକି ଗୋଟେ ସେଟ୍ଟା ଅଛି। ତାର ଇମିଡିଏଟଲି କହିଲା ନା, ଏବେ ରିସେଣ୍ଟଲି ତା ଫୋନ୍ ଆଉ କାମ ଆମ କରୁନି। ଆଇଦର ଫୋନ୍ ହଉଛି ତ ଭିଡ଼ିଓ କଲ୍ ହଉନି, ଭିଡ଼ିଓ କଲ୍ ହେଲେ କଲ୍ ହଉନି, କ'ଣ ହେଲେ ଏଇଟା ହଉନି, ସେଟା ହେଲେ ସେଟା ହଉନି। ତ ସେଥିପାଇଁ ତା ପାଇଁ ଇମିଡିଏଟ୍ ଗୋଟେ ଏଇଟା କିଣା ହେଲା ଏବେ ପାଇଁ ଫିଲହାଲ। ଦେଖିବା ତାପରେ ଆଗକୁ। ସେ ଅନବକ୍ସିଂ କରିଥାନ୍ତୁ ଘରେ।
ଅନବକ୍ସିଂ କରିଦବ, ପ୍ୟାକ୍ କରିଦେଇକି।
ଆଉ ଏଇଟା ପୁଣି ଆଉଥରେ ପ୍ୟାକ୍ କରିଦବ।
ପ୍ୟାକ୍ କରିଦବ।
Very nice, very nice. ଏଇଟା ତ ଠିକ୍ ଅଛି, ଚାଲ ହଉ, ପ୍ୟାକ୍ କରିଦିଅ। ଆମେ ପଇସା ଖର୍ଚ୍ଚ କରି ମୋବାଇଲ ନେଉଛୁ ବୋଲି ଅଶୋକ ଆମକୁ ଦେଉଛନ୍ତି ଏଇଟା ଗୋଟେ ଗିଫ୍ଟ। କଲେ ଏତେ ପଇସା ଦେଇକି କିଣୁଛ ତ, ତେଣୁ ଗୋଟେ ଛେନା ଝିଲିଟେ ଖାଇ ଦେଇଯାଅ।
ଗରମ ଅଛି ତ? ଗରମ ପୁରା।
ଗରମା ଗରମ।
ଗରମା ଗରମ। ଆଉ ଗୋଟେ ନିଅ, ଆଉ ଗୋଟେ ନିଅ।
ଓହୋ।
ଆଉ ଗୋଟେ ନିଅ।
ବଢିଆ ହେଇଛି, ପୁରା ସଫ୍ଟ, ପୁରା ସଫ୍ଟ।
ହଁ, ବଢିଆ। ହଁ, ଆଉ ଗୋଟେ ନିମାପଡ଼ା।
କୋଉଠି, ନିମାପଡ଼ାରୁ ତ? ଜମିରା। ମସ୍ତ ଲାଗିଲା, ମସ୍ତ ଲାଗିଲା। ମୋବାଇଲ କିଣିବା ପାଇଁ ଆସୁଥିଲେ, ଖାଇବା ପିଇବା ଦୋକାନ ଆରମ୍ଭ କରିଦେଲା। ଦୁନିଆ ଲୋକମାନେ କିଏ କଣ କରୁଛନ୍ତି, ସିଏ କିନ୍ତୁ ରିଲ୍ସ ଦେଖିବାରେ ବ୍ୟସ୍ତ। ଭାଇ, ମାନିବାକୁ ପଡିବ ଲୋକ ଭାଇ, 5000 ରିଲ୍ସ ଗୋଟେ ଦିନ ଦେଖୁଛି ସେ, ରେକର୍ଡ ଗିନିଜ। ମା ପାଇଁ ପ୍ରାଙ୍କ କରାହଉଛି ୟା ଦେହରେ। ଏଇଟା ପୁରା ଦିଆଗଲା, ଏଇଟାକୁ ଏଇଠି ରଖିଲ। That's it. Original ଫୋନଟା ଏଇଠି ରହିଲା। ସେ ଯେତେବେଳେ ଖୋଲିବ ତା ମୁଣ୍ଡ ଫେରିଯିବ ପୁରାପୁରି, କଣ ସେ ନଉଛି। ମା ପାଇଁ ତ ସପିଂ ଫପିଂ ସରିଲା। ବର୍ତ୍ତମାନ ଆମକୁ ବାଲେଶ୍ୱର ବାହାରିବା ପାଇଁ ପଡ଼ିବ, କାରଣ ଟାଇମ୍ ବହୁତ ହି ଲେଟ୍ ହେଇଗଲା। ଆଉ ଟିକେ ଯଦି ଲେଟ୍ କରିବା ତାହେଲେ ରାତି 2ଟା ବେଳେ ଘରେ ପହଞ୍ଚିବ। ଦିନ ପରେ ଘରକୁ ଯାଉଛେ, ମିଠା ଫିଠା ଟିକେ ନେଇକି ଯିବା। ସେଥିପାଇଁ ମୁଁ ତ ନଉନି, ଏମାନେ ଆକ୍ଚୁଆଲି ଆମ ଘରକୁ ଆସୁଛନ୍ତି, ସେଥିପାଇଁ ସେମାନେ ନଉଛନ୍ତି ଆମ ଘର ପାଇଁ ମିଠା। ନିଅ, ଯାହା ବି ନିଅ, ଦାମିକିଆ ମିଠା ଟିକେ ନବ, ଆଉ ଭଲ ଭଲ ମିଠା ଦେଖିକି ଟିକେ ନବ।
अभी मजा आएगा ना भिड़ू।
ହେଲା, ଫ୍ରେଶ ମିଠା ପୁରା ଏକଦମ ଗରମା ଗରମ। ଆସ ନା ବନ୍ଧୁ ଆସ ଘରକୁ। ଦେଖନ୍ତୁ କେତେ ସାରା ମିଠା ୟାର, ଲୋଭ ୟୁଜ ଦେଖିଲେ। ଏଇଟା ବେଶୀ ପଡୁଛି, ଏଇଟା ହିଁ ବେଶୀ ଭଲ ଲାଗିବ। ହଁ, ଆଉ କଣ?
ପୋଡ଼ାଟା ଭଲ ଲାଗିବ।
ତୁମେ ଗୋଟେ କାମ କରୁନ, ଛେନା ଖାଇଦଉନ। ପୋଡାଟା ବେଶୀ ଭଲ ଲାଗିବ। କୋଉଟା?
ଲାଗିବ, ଏଇଟା ଭଲ ଲାଗିବ।
ସେଇଟା ତ ଷ୍ଟିମ୍। ଛେନା ପୋଡ ମାନେ କଣ? ପୋଡା।
ପୋଡ଼ାଟା ଖାଇବ।
ଆଉ ନୁହେଁ ତ କଣ? ଶୁଭମ ଇନ୍ ହୋଟେଲ ଶୁଭମ। ଭଲ ଖାଇବାଟି? ହଁ, ପୁରା ବେଷ୍ଟ ତ। ତମେ ଖାଇଛ ଟି? ଖାଇନ? ତମେ ଖାଇନ ଆଉ ଆମକୁ କେମିତି କହୁଛ? ଆଉ ଏଇ ଢାବାଟା ବିଷୟରେ ଆମମାନେ ପଚାରିଲୁ ଜଣେ କପ୍କୁ, ମାନେ ପୋଲିସ ଅଫିସରକୁ, ଯିଏକି ହାଇୱେ ସାଇଡରେ ଛିଡ଼ା ହେଇଥିଲେ। ତାଙ୍କୁ ଆମେ ପଚାରିଲୁ ଆଉ ସିଏ କହିଲେ କି ଶୁଭମ, ମାନେ ସିଏ ମତେ ଚିହ୍ନାନ୍ତି, ତାଙ୍କ ପାଟିରୁ ବାହାରିଲା ଶୁଭମ। କହିଲେ ସେଇଠି ଯାଅ, ସେଇଠି ତୁମମାନଙ୍କୁ ଭଲ ଖାଇବା ମିଳିଯିବ। ତେଣୁ ଆମେ ଏଇଠି ଆସିଛୁ।
କିଛି ଅଛି ହୋଟେଲର ଆଜ୍ଞା ପୁରା ଇଣ୍ଟେରିୟର, ଖାଲି ଖାଲି ସା ଆଉ ବଢିଆ ଦେଖାଯାଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ ପୁରା ଏକଦମ।
କଣ ଖାଉଛନ୍ତି ସେ ତରକାରୀ?
କିଛି ଖାଆନ୍ତୁ ନ ଖାଆନ୍ତୁ, ଲୋକମାନେ ତଡ଼କା ବହୁତ ଜୋରେ ମାଡ଼ କରୁଛନ୍ତି, ହେଲା ଜଣା ପଡୁଛି ସମସ୍ତଙ୍କ ପ୍ଲେଟରେ ତଡ଼କା ଅଛି। ଆମେ ଡିସିସନ ନେଇଥିଲୁ ପାଣିକୋଇଲି ପାଖରେ କୋଉ ଗୋଟେ ଢାବାରେ ଖାଇବୁ ବୋଲି, କିନ୍ତୁ ପାଣିକୋଇଲି ପାଖରେ ଜଗି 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 ପାଣିକୋଇଲି ଆଉ ଜଣା ପଡ଼ିଲାନି, କାହିଁକିନା ତାଙ୍କର ଯୋଉ ପୁରୁଣା ଟୋଲଗେଟ୍ଟା ଥିଲା ସେଇଟା ବର୍ତ୍ତମାନ କୁଆଡ଼େ ଭ୍ୟାନିଶ ହେଇଛି, ରାତି ଅଧରେ ଜଣା ପଡ଼ିଲାନି। ଆଉ
ମଟନ ହବ, ଚିକେନ ହବ, ସବୁ ଆଇଟମ୍ ଅଛି, ଯୋଉ ଆପଣ ଆଇଟମ୍ ଖାଇବେ।
ଭଲ ଦେଶୀ ଲୋକ ଗୋଟା ଖାଉଛନ୍ତି କହୁନାହାନ୍ତି।
ଦବା ନା ତାୱା ରୁଟି ଦବା?
ତାୱା ରୁଟି, ତାୱା ରୁଟି, ତାୱା ରୁଟି ବେଷ୍ଟ।
ତାୱା ରୁଟି। ଆଉ କିଛି ପାମ୍ପଡ଼ ସାଲାଡ଼ କଣ କରିବି? ଥଣ୍ଡା ପ୍ରବଳ ହଉଛି ଏପଟେ।
ତାକୁ ଥଣ୍ଡା ଲାଗୁଛି, ସେ ପୁରା ଡେଲି ଉଠିକି ଖାଉଛି ଅଣ୍ଡା, ତାକୁ ନ ଲାଗିବ ଥଣ୍ଡା। ମାନେ ଆମ ତିନି ଜଣଙ୍କ ଭିତରେ ୱାଇଫାଇ କୁ ନେଇକି ବହୁତ ଆଜ୍ଞା ମାଡ଼ଗୋଳ। ମୁଁ ମୋ ଘରେ ଯେହେତୁ ୱାଇଫାଇ ଲଗେଇ ଦେଇଛି ବର୍ତ୍ତମାନ, ତେଣୁ ମୋ ମୋବାଇଲ ଫୋନରେ ମୁଁ ଆଉ ଡାଟା ପ୍ୟାକ୍ ଏତେ ରିଚାର୍ଜ କରିନାହିଁ। ଡାଟା ପ୍ୟାକ୍ ରିଚାର୍ଜ କଲେ କ'ଣ ହବ ନା, ମୋର ଜିଓଟା ଯୋଉ ନମ୍ବରଟା ଅଛି ସେଇଥିରେ ମୋର 1 GB per day ହିସାବରେ ହେଇଗଲେ ମୋର 1 GB ବି ନଷ୍ଟ ହୁଏ। ମୁଁ ବେଶୀ ଏତେ ଇଣ୍ଟରନେଟ୍ ଏତେ ୟୁଜ୍ କରେନା। ମୋର କ୍ୟାମେରା ଟିକେ ବେଟର, ଆଉ କ୍ୟାମେରା ଛଡ଼ା ଆଉ ଟିକେ ଗୁଗୁଲରେ ଟିକେ ସର୍ଚ୍ଚ ହେଇଗଲା, ପଢ଼ାପଢ଼ି ହେଇଗଲା, ଏଗୁଡ଼ା ସବୁ ଦରକାର। ୟାର ବହୁତ ଦରକାର ପଡ଼ିବ, କିନ୍ତୁ ବାବୁରାମ ୟୁଜ୍ କରୁଛନ୍ତି BSNL। ମାନେ ବୁଝିପାରୁଥିବ କୋଉ ରେଟ୍ରେ ସ୍ଲୋ, ପୁରା କଇଁଚଠୁ ବି ବେଶୀ ସ୍ଲୋ।
ଜିଓ ପେଟି ଆରାମସେ କାଲି ଯୋଉ ହୋଟେଲ ଗଲୁ, ସେଇଠି ଆରାମସେ ମୋର ୱାଇଫାଇ ଆସୁଥିଲା ହେଲା। ସତ୍ୟ କଣ କରିଲା, ଆଉ ଟୋଟାଲ ଆସିଲାନି କିଛି।
ମାନେ ଲୋକମାନେ ଡେଟାରୁ ନିଅନ୍ତି ହଟସ୍ପଟ, ସିଏ କହିବ ତୋ ଫୋନରେ ୱାଇଫାଇ ଦ୍ୱାରା ଚାଲୁଛି, ମାନେ ମତେ ସେଇ ୱାଇଫାଇରୁ ମତେ ଗୋଟେ ହଟସ୍ପଟ, ତା ଫୋନରେ ୱାଇଫାଇ ବି ଚାଲୁଛି। ୱାଇଫାଇ ବର୍ତ୍ତମାନ ଟାଇମରେ କେତେ ବେଶୀ ମ୍ୟାଣ୍ଡେଟରୀ। ତାପରେ ବି ଭୁଜକରି ତ ମଗେଇ ଖାଇଥିଲେ ଆଉ କେତେ ଦିନ ତଳେ, ଅଣ୍ଡା ତଡ଼କା ଖିଆ ହେଇନି କାଫି ଦିନ ହେଇଗଲା। ପ୍ରଥମେ ଆମେ ମଗେଇଥିଲୁ ଆଜ୍ଞା ସାଲାଡ ଆଉ ପାପଡ଼। ରୋଷ୍ଟେଡ ପାପଡ଼ ଆସିଯାଇଛି, ଫ୍ରାଏ ପାପଡ଼ ଆସିନାହିଁ। ରୋଷ୍ଟେଡ ପାପଡ଼, ଇଏ ହେଉଛି ଆଜ୍ଞା ସାଲାଡ, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ କଥା। ତା ସହିତ ଆସିଗଲା ଆଜ୍ଞା ମସାଲା ପାପଡ଼। ହଏ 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 ହଏ, ବଢ଼ିଆ ଦେଖାଯାଉଛି। ମସାଲା ପାପଡ଼ରେ କ'ଣ କ'ଣ ସବୁ ପକେଇଛନ୍ତି ଦେଖନ୍ତୁ। ମ୍ୟାଟରଟା କ'ଣ ହେଇଛି, ଏଇ ପାପଡ଼ରେ ପିଆଜ ଏବଂ କାକୁଡ଼ିରେ ସସ୍ ପକେଇ ଭଲ ଭାବରେ ଗୋଳେଇ ଦେଇଛନ୍ତି। ତାପରେ ତାକୁ ୟା ଉପରେ ପକେଇ ଦେଇକି ତାକୁ ଟିକେ ସେଓ ଟିକେ ତାପରେ ସ୍ପ୍ରିଙ୍କଲ କରିଦେଇଛନ୍ତି, ଆଉ କ'ଣ ସେଓ ବାଦାମ ସ୍ପ୍ରିଙ୍କଲ କରିଦେଇଛନ୍ତି। That's it. So ଇଏ ଆସିଗଲା ଆଜ୍ଞା ଖାଇବା। ୟା ଦେହରେ ଚିଲି ଚିକେନ ଅଛି, ଏଇଟା ଚିକେନ କଷା ଅଛି, ଏଇଟା ଅଣ୍ଡା ଭୁଜି ଅଛି, କରି ଅଛି, ଯୋଉଟାକି ଆମେ ମଗେଇଥିଲୁ। ରୁଟି ଆଜ୍ଞା ବହୁତ ପୁରା ଘର ଷ୍ଟାଇଲ ରୁଟି ହେଇଛି, ଯୋଉଟାକି ଭଲ ଲାଗୁଛି ଆଜ୍ଞା ଦେଖିବା ପାଇଁ ବି ଆଉ ଫିଲ୍ କରିବା ପାଇଁ ବି। ଖାଇନି ତ ଆମେ ଏପର୍ଯ୍ୟନ୍ତ, ଖାଇବା ବାକି ଅଛି। ଆଉ କ'ଣ ଅଣ୍ଡା ଭୁଜ କରି ଟିକେ ନେଇଯିବି, ଚିଲି ଚିକେନ ଟିକେ ନେଇଯିବା।
ଛାଡ଼ି ନେଇଯା।
ଚାମଚଟା କ'ଣ ପୁରା ଏମିତି କ'ଣ ଚାମଚଟା ହେଇଛି କି ଆଜ୍ଞା? ଚିଲି ଚିକେନ ଓହୋ, ଖାଇବା ଦେଖନ୍ତୁ ଆଜ୍ଞା କେତେ ବଢିଆ ଦେଖାଯାଉଛି ପ୍ଲେଟଟା ପୁରାପୁରି। ମୋତେ ଚିଲି ଚିକେନଟା ଅପେକ୍ଷା ଏଇ ଚିକେନ କଷାଟା ବହୁତ ବେଶୀ ବଢିଆ ଦେଖାଯାଉଛି। ଏଇଟାକୁ ଖାଇକି ଦେଖିବା ୟା ଟେଷ୍ଟ କେମିତି କ'ଣ ଅଛି। କିଛି ଏମିତି ଦେଖାଯାଉଛି ଚିକେନଟା, ବାକି ଖାଇଲେ ହିଁ ଜଣା ପଡ଼ିବ ଟେଷ୍ଟ କେମିତି କ'ଣ ଅଛି। ଖାଇକି ଦେଖିବା ଟେଷ୍ଟ କେମିତି ଅଛି। ଖାଲି ଟିକେ ପିଆଜ ଦରକାର ପଡୁଛି, ନହେଲେ କାଫି ବଢିଆ ହେଇଛି ସାଲାଡର ପିଆଜ। ସାବାସ, ବଢିଆ ବଢିଆ ମସାଲେଦାର ଅଛି ପୁରାପୁରି, ବହୁତ ବେଶୀ ମସଲା ଅଛି, କିନ୍ତୁ ୟା ଟେଷ୍ଟ ଟିକେ ସଲ୍ଟ ସାଇଡ୍ରେ ଅଧିକ ଅଛି, କିନ୍ତୁ ଭଲ ଲାଗୁଛି ନୁହେଁ?
ଭଲ ହେଲା ସବୁ, ଚଟଣିଟା ବି ବଢ଼ିଆ ଲାଗେ। ଖାଇବାଟା ଭଲ ଲାଗେ, ସବୁ ଭଲ ଆଉ।
ଅଣ୍ଡା ତଡ଼କା ଯୋଉଟା ଆଜ୍ଞା ଡବଲ ଅଣ୍ଡାରେ ଆଜ୍ଞା ଫ୍ରାଏ କରୁଛୁ, ଖାଲି ଅଣ୍ଡା ଅଧିକା ଦେଖାଯାଉଛି, ସେଥିପାଇଁ ୟାକୁ ଖାଇକି ଦେଖିବା। ଓ, ଏଇଟା ବି ଟପ୍ ହେଇଛି, ଏଇଟା ବି ଟପ୍ ହେଇଛି, ବଢିଆ ଲାଗିଲା। ଏଇଟା ପାଖରେ ନେଇ ଖାଅ। ଇଏ ଆଜ୍ଞା ଚିଲି ଚିକେନ। ହଁ।
ଗୋଟେ ସେଟିଂ କର।
ହଁ, ଚିଲି ଚିକେନ ଦେଖନ୍ତୁ। ବ୍ରଦର, ମଟନଟା କହିଥିଲ ଦେଲନି?
ମଟନ ଝୋଳଟା ନାହିଁ କି ମଟନ ବି ନାହିଁ। ମୁଁ ଜାଣିନି ଆଜି ସୋମବାର ବୋଲି।
ମଟନ ନାହିଁ, ମଟନ ଝୋଳ ନାହିଁ। ହଉ, ଓ ଆଜି ସୋମବାର ବୋଲି ହେଇନାହିଁ ମଟନ।
ଆଉ ସୋମବାର ବୋଲି ହେଇନି ମଟନ, ମୁଁ ଜାଣିନି ବୋଲି। ହେଇନି ମଟନ। ମୁଁ
ତମେ କ'ଣ ଏବେ ଆସିଲ କି? ହଉ, ଠିକ ଅଛି, ଚଳିବ।
ଦିନ ଡ୍ୟୁଟି ଅଲଗା ଥିଲେ ପିଲା ନା ରାତିରେ।
ଏଇସବୁ ଜିନିଷ ଖାଇସାରିବା ଭିତରେ ଆମେ ଅର୍ଡର କରିଥିଲୁ କ'ଣ ନା ଚିକେନ କିମା। ଚିକେନ କିମା ଆସିଛି ଆଜ୍ଞା। ଇଏ ଚିକେନକୁ ଛିଣ୍ଡେଇ ଛିଣ୍ଡେଇ ବନା ହେଇଛି କି କ'ଣ, କିମା ଭଳିଆ ତ ଏଇଟା ବିଲକୁଲ ବି ଦେଖା ଯାଉନାହିଁ।
ଏକ୍ସପେରିମେଣ୍ଟ କଲୁ ଆଜି ଆଉ ଡେଲି ସେଇଟା କେତେ ଖାଇବ, ମିଶନ ଫେଲ୍ ହେଇଗଲା ବୋଧେ ଆଉ।
ବହୁତ ବେଶୀ ମସଲା ଖାଉଛେ କିନ୍ତୁ ଆମେ ଯାହାକୁ ବହୁତ ବେଶୀ ମସଲା ହେଇଛି। କିମା ଏଇଟା ତ ବିଲକୁଲ ବି ନୁହେଁ, ଏଇଟା ଚିକେନ ଛିଣ୍ଡା, ଚିକେନକୁ ଦାର ଦାର ଛିଡେଇକି ଏଇଟା ବନା ହେଇଛି।
ହଁ, ଚିକେନ ପଞ୍ଜାବୀରେ ଏଇଟାକୁ ଏମିତି ଏତେ ପିସ୍ କରିକି ବୋନଲେସ୍ କରିକି ଆଣିବେ।
ହଁ, ଯିଏକି ଛିଡେଇକି
ଛିଡ଼େଇକି ନାହିଁ, ଲମ୍ବା ଲମ୍ବା ସେଟ୍ ସେଟ୍ କରିକି ଛିଡ଼ା ହେଇଛି ଆଉ ଗୋଟେ ଏମିତି କରୁଛନ୍ତି।
ଏଇଟା ତ ଏଇଟା ଛିଡା ହେଇଛି।
କାହିଁ ପଚାରିଲିନି ତାକୁ କେଜାଣି କେମିତି କିମାଟା କେମିତି କରୁଛନ୍ତି।
ଆମେ ଟିକେ ଯଦି ପଚାରି ଦେଇଥାନ୍ତୁ ତାହେଲେ ଟିକେ ବେଶୀ ଭଲ ହେଇଥାନ୍ତା କି ସେ କେମିତି ବନଉଛନ୍ତି, ତାହେଲେ ଆମକୁ ଆଇଡିଆ ହେଇଥାନ୍ତା ଆଉ ମନା କରିଦିଅନ୍ତା। କ'ଣ କରିବା, ଯେତେବେଳେ ମଗେଇବି ସେତେବେଳେ ଖାଇବା ପାଇଁ ପଡ଼ିବ। ଖାଇବା ଆଉ ଦେଖିବା କେମିତି କ'ଣ ହେଇଛି।
ଟମାଟୋ ବହୁତ ବେଶୀ ପକେଇ ଦେଇଛନ୍ତି, ତା ଲାଗୁଛି ଆଉ ସେତେ ବେଶୀ ଭଲ ଜମୁ ନାହିଁ। ଏଇଟା ପୁରା ଫେଲ୍ ହେଇଗଲା, କିନ୍ତୁ ତେଲ ଆପଣ ଦେଖିପାରୁଥିବେ ସାଇଡ୍ରେ ପୁରା ଏକଦମ ଭର୍ତ୍ତି ହେଇକି ଅଛି।
ସବୁ ବଢ଼ିଆ ହେଇଛି।
ଅମେଜିଂ, ବାକି ଜିନିଷ ଅମେଜିଂ। ଏଇଟା ଖରାପ ନୁହେଁ, ଏକ୍ସପେରିମେଣ୍ଟଟା ଭୁଲ। ଏଇଟା ଆଉ ଗୋଟେ କ'ଣ ଗୋଟେ, ସେ କିନ୍ତୁ ନାମ ଦେଇଛନ୍ତି ୟାକୁ ଚିକେନ କିମା ମସଲା।
କିମା କରିବା ପାଇଁ କଷ୍ଟ ନା, ବାଡ଼ିକି ଚକରି କରିପାରିବି।
ଏକ୍ଜାକ୍ଟଲି, କିନ୍ତୁ କିମାର ଯୋଉ ସ୍ୱାଦ ଆସେ, ସେ ଗୋଟେ ଅଲଗା ପ୍ରକାର ସ୍ୱାଦ।
ଅଣ୍ଡାଟା ଭଲ ଲାଗିଲା।
ମଟନ ଚିଲି ଭଲ ଲାଗିଲା, ମସଲା ବି ଭଲ ଲାଗିଲା।
ନା, ଫାଷ୍ଟ ଫାଷ୍ଟ ଅଣ୍ଡା ତଡ଼କା।
ତଡ଼କା।
ସେକେଣ୍ଡ?
ସେକେଣ୍ଡ ପକୋଡ଼ା।
Chilli chicken.
ହଁ, chilli chicken.
Chilli chicken. Third ହେଉଛି ଚିକେନ ମସଲା। ମୁଁ ବି ସେଇଆ ହିଁ କହିବି। ଆଉ ଏଇଟା ଗଣିତରେ ଇଏ ଆସୁନି, ଆଉ କଣ, ଏଇଟା ଭୁଲ ଭାଲ ହେଇଗଲା ପୁରା ଏକ୍ସପେରିମେଣ୍ଟ।
ଏଇଟା କି କମ ଲୋକ ଖାଇ ମାନେ ମାଗିବ ତ ଦରକାର ନାହିଁ, ନ ଖାଇଲେ ବି ଚଳିବ।
ବାକି ଆମେ ଖାଇସାରିକି ବିଲ୍ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରୁଛୁ। ଇଏ ହେଉଛି ଆଜ୍ଞା ଆମ ଟୋଟାଲ ବିଲ୍, ଯୋଉଟାକି ଆପଣମାନେ ଦେଖିପାରୁଥିବେ, ପୁରା ଡିଟେଲ୍ସ ଆପଣମାନଙ୍କ ସାମ୍ନାରେ ଅଛି। ଆଉ ମୁଁ ବିଲକୁଲ କହିବା ପାଇଁ ଚାହିଁବି, ବହୁତ ହି ବେଶୀ ବଢ଼ିଆ ଏକ୍ସପିରିଏନ୍ସ ହେଲା, ବହୁତ ହି ବେଶୀ ବଢ଼ିଆ ଲାଗିଲା। ଧନ୍ୟବାଦ ଆପଣଙ୍କର, ବହୁତ ବହୁତ ଧନ୍ୟବାଦ। ଏଇଟା ରାତି ସାରା ଖୋଲା? ଆଉ 2ଟା ବେଳକୁ ବନ୍ଦ ହେଇଯିବ, ସକାଳୁ ପୁଣି 12ଟା ବେଳକୁ ଖୋଲିବ, 11ଟା ବେଳକୁ ଖୋଲିବ ନାଇଁ? Thank you. ବାହାରିବା, ନହେଲେ ବାଲେଶ୍ୱର ପହଞ୍ଚୁ ପହଞ୍ଚୁ ସକାଳ ହେଇଯିବ, ଯୋଉ ରେଟ୍ରେ ଆମେ ଯାଉଛୁ ଧୀରେ ଧୀରେ। ନା, 710 ଟଙ୍କା ବିଲ୍ ହେଲା, କିନ୍ତୁ ମୁଁ ତାଙ୍କୁ ପେ କଲି 700 ଟଙ୍କା, 10 ଟଙ୍କା ମୋତେ ଡିସକାଉଣ୍ଟ ଦେଇଦେଲେ। Thank you ତାଙ୍କୁ, ବହୁତ ବହୁତ ଧନ୍ୟବାଦ। ମନେ ରଖନ୍ତୁ, ଏଇଠି ବ୍ରିଜ୍ ଅଛି, ତେଣୁ ଆପଣଙ୍କୁ ବ୍ରିଜ୍ ପୂର୍ବରୁ ତଳ ବାଟେ ଖସିବାର ଅଛି, ନହେଲେ ଆପଣମାନେ କ'ଣ ହେବେ ନା ଆଗରୁ ଯାଇକି ବୁଲିକି ଆସିବେ, ଯୋଉଟାକି ଆମେମାନେ କଲୁ। ଆଉ ତା ପାଇଁ ଆଜ୍ଞା ବହୁତ ଟାଇମ୍ ନଷ୍ଟ ବି ହେଇଯିବ ଆପଣଙ୍କର, ପାଖାପାଖି 2-3 କିଲୋମିଟର ଆପଣଙ୍କୁ ଆଗକୁ ଯିବା ପାଇଁ ପଡ଼ିବ। ତ ମେକ୍ ସିଓର ଆପଣମାନେ ଯୋଉ ଲୋକେସନଟା ମୁଁ ଡେସ୍କ୍ରିପସନ ବକ୍ସ ଦେଇଛି, ସେ ଡେସ୍କ୍ରିପସନ ବକ୍ସ ଉପରେ ଥିବା ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଏଇଠି ଆସିପାରିବେ, କିନ୍ତୁ ବ୍ରିଜ୍ ଚଢ଼ିବା ପୂର୍ବରୁ ଆପଣମାନେ ଲେଫ୍ଟକୁ ଟର୍ନ ନେଇଯିବେ। ବାସ୍ ଏତିକି। ଏବେ ଚାଲନ୍ତୁ ଘରକୁ ବାହାରିବା। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ପାଖାପାଖି 11:30 ହବା ପାଇଁ ଗଲାଣି। କିଛି ନହେଲେ ବି ଗୋଟେ ଦେଢ଼ ଘଣ୍ଟା ବର୍ତ୍ତମାନ ଲାଗିବ ଆମକୁ। ବେଶୀ ପଡ଼ିଗଲା ଚିଲି ଚିକେନଟା।
କେତେ?
220 ଟଙ୍କା। ଚିଲି ଚିକେନର ଟିକେ ପିସ୍ ଛୋଟ ଛୋଟ ଥିଲା, ବଟ୍ ତା ଟେଷ୍ଟଟା ବେଶୀ ବଡ଼ ଥିଲା, ତେଣୁ ଭଲ ଥିଲା ଏଇଟା, କିଛି ଅସୁବିଧା ନାହିଁ। ପାଣିକୋଇଲି ଟପିବି ଆପଣମାନଙ୍କୁ ଗୋଟେ ଅଲଗା ଥଣ୍ଡା ଗୋଟେ ଅନୁଭବ ହବ, ଯୋଉଟାକି ଆମେମାନେ ଫିଲ୍ କରିପାରିଲୁ ବାହାରେ। ଥଣ୍ଡା ଟିକେ ଏପଟେ ଅଧିକ ଅଛି। ତ ଶୋଇନ କେମିତି ଏବେ ଯାଏଁ ହେଲାଣି?
ମତେ ନିଦ ହଉନି, ମୁଁ ଲିଭର ଯେ ମାଇଁ କହିଦେଲେ ତୁ ଆସିଛୁ ବୋଲିକି, ମୋ ନିଦଟା କାହିଁ ହେଲା କେଜାଣି। ବସ, ଆସ ନା, ଯାଅ ଶୋଇବ ଯା।
ଥଣ୍ଡା ଆଜି ଏପଟେ ହିଁ ପଡୁଛି, ପାଖାପାଖି 1:30 ହେଲାଣି ଏଇନା।
ନାଇଁ, ବର୍ଷା ଆଜି ତ ଥଣ୍ଡା ପକେଇଲା ଏତେ ନହେଲେ
ଦିନ ସାରା ଦିନ ରାତି ସବୁବେଳେ ମୁଁ ଏକା ହେଇକି ଟିକେ ଶୋଉଛି। ରାତି 10ଟା ପରେ ଆସିବେ।
ତମ ପାଇଁ ସରପ୍ରାଇଜ ନାଇଁ, ସରପ୍ରାଇଜ ହଁ ନା, ସରପ୍ରାଇଜ ତମ କଣ ଦରକାର କୁହ ସରପ୍ରାଇଜ?
ଜୋତାଟା ବୋଧେ।
ନାଇଁ, ମୋବାଇଲ ପରା ନିଅ, ମୋବାଇଲ ନିଅ, ମୋବାଇଲ ନିଅ। ମାକୁ ଦିଆଗଲା ସରପ୍ରାଇଜ।
ଏଇଟା ହୋଟେଲ ମିଳେ ବୋଧେ ନା କୋଉଠୁ ଆଣିଥିଲୁ କହିଲୁ?
ତମ ପୁଅ ହୋଟେଲ ଯାଇକି ହୋଟେଲ ଚୋରି କରିକି ଆଣିଛି ଜୋତା, ନିଅ ତମ ପାଇଁ, ଶୀତ ଦିନେ ପିନ୍ଧିକି ଶୋଇବ।
ମାଲେସିଆ ଯାଇଥିଲା, ଏଇ ଜୋତା ଆଣିଥିଲା ହୋଟେଲରୁ।
ଗୋଟେ ତମର, ଗୋଟେ ବାବାର ହେଲା। ଏଇଟା ନିଅ। ମୁଁ ବଡ ଯୋଉ ଯୋଉ ସବୁ ହୋଟେଲରେ ରୁହେ, ସେଇଠୁ ଯୋଉ ଯୋଉ ଜୋତା ମିଳିଥିଲା।
ଫ୍ୟାନ୍ଟା ଦେ, ମତେ କାଇଁ ଗରମ ହଉଛି।
ନାଇଁ ମା, ଫ୍ୟାନ୍ ଦିଅନି, ଥଣ୍ଡା ଲାଗୁଛି, ଫ୍ୟାନ୍ କାଇଁ ଦବ? ଓହ, କି କଥା!
ଗରମ ଚପଲ।
ବାଥରୁମ ଚପଲ, ତୁମେ ଏତେ କଥା ଜାଣିଛ?
କାଲି ସନୁ ସନୁ ଘର ଖାଲି ମିଠା ହେଇଥିଲା ଏଠି କରି।
ସେ ନୁହେଁ ଚାକିବ। ହଁ, ତା ବାହାଘର ମିଠା ଆଉ କଣ।
ତାଙ୍କର ଗୁଡ଼ିଆ ଲୋକ ନା, ମିଠା ଦୋକାନୀ ତା ସାଙ୍ଗ।
ବାଲେଶ୍ୱର ଟପ୍ ମିଠା ଦୋକାନ।
ମିଠା ଏଡିକି ଏଡିକି ମିଠା।
ବାଲେଶ୍ୱର ଟପ୍ ମିଠା ଦୋକାନ।
ଦୁଇଟା କଲର, ଗୋଟେ କାଲାଜାମ କରିଥିଲା, କାଲାଜାମଟା ଘିଅ କଲରଟା କହିଥିଲା, ଭାରି ବଢିଆ ଟେଷ୍ଟି।
ହଁ, ମଟନଟା କେମିତି ହେଇଥିଲା?
ବଢିଆ। ସେ ବିହାରୀ ଲୋକ ମଟନ କରିଥିଲା।
କିଛି କରିନଥିଲା ରେ, ଖାଲି ଭାତ, ମଟନ ଆଉ ଗୋଟେ ତରକାରୀ।
ଡାଲି ଆଉ ବାହାଘର।
ବାହାଘରରେ ବେଶୀ ଚାରିଟା ତରକାରୀ। ହଁ, ବେଶୀ ଖର୍ଚ୍ଚ କଣ ହେଲା? ସେ କହିଲା ଖାଇବା ନଷ୍ଟ ନ ହଉ, ଖର୍ଚ୍ଚ ଅଧିକ ହଉ।
ବହୁତ ଲୋକ। ଆଉ ସେ ଯେ କଣ କରିଥିଲା ତାକୁ କି କଣ କୁହନ୍ତି?
ପନିର।
ପନିରଟାକୁ ଯେ ଆମେ ଖାଇଥିଲୁ ସେଠି ପଞ୍ଚଦିନରେ, ସେଟା କଣ କୁର୍ମା?
ପନିର ନାଇଁ, ସାହି ପନିର।
ସାହି ପନିର ଏତିକି। ଚିକେନଟା ସାଇଡ୍ ରଖିଥିଲା, ଅଣ୍ଡା ଚପଟା ରଖିଥିଲା।
ବଡ ଭଲ ଭଲ ହେଇଗଲା, ବଡ କଥା। ଦିଅ, ପିନ୍ଧ ପିନ୍ଧ, ପିନ୍ଧିକି ଯାଅ, ଗୋଟେ ଫେରା ମାରି ଆସ।
ପିନ୍ଧିଥିଲି।
ଆରେ ପିନ୍ଧିକି ଗୋଟେ ଫେରା ମାରିଦିଅ ଯାଇକି। ଏଟା ସବୁ କଣ ଢିଲା ହେଇଗଲାଣି, ଏମିତି ହଲୁଛି।
ଢିଲା ତ ହେଇଥିଲା।
କେବେ?
ହେଲେ କିଣା ପକଡ ଢିଲା।
ତାହେଲେ ସେଟା ମ୍ୟାନୁଫ୍ୟାକ୍ଚରିଂ ସେମିତି। ଆଉ ପୁସ୍ ବ୍ୟାକ୍ଟା କି? ଆଉ ଘର ଲୋକ କାହାକୁ ଜଣା ନଥିଲା କି ଆମେ ଆସୁଛୁ ବୋଲି। ଆମେ ଆସିସାରିବା ପରେ ସମସ୍ତେ ଜାଣିଲେ କି ଆମେ ଆସୁଛୁ ବୋଲି, କାରଣ ଅଧା ବାଟ ହେଲା ପରେ ଭାଇ ଲିଟୁ ସବୁ ଗଡ଼ବାଡ଼ କରିଦେଲା। ଆଉ ଲିଟୁଟା କହିଦେଲା ନାଇଁ? ତାହେଲେ କିଏ କହିଲା କି ତୁମକୁ?
ତବୁ କହିଲି।
ତବୁ କହିଲା ମୁଁ ଆସୁଛୁ ବୋଲି ନା ସେ
ସିଏ ମତେ କହିନି, ଟିକୁ ଭାଇ କହିଲା।
ସେ ବଡ ମତେ ଫୋନ କରି ପଚାରିଲେ, ଆଉ ବାଲେଶ୍ୱର ଆସୁଛୁ ପରା? ମୁଁ କହିଲି, କିଏ କହିଲା ତମକୁ? ମୁଁ ତ କାହାକୁ ଜଣେଇ ନଥିଲି।
କ୍ଲାସ କରୁଛୁ, ତୁ କାହିଁ କହିଲୁ ଏଠି କଥା ସବୁ?
କୋଉ କଥା?
ତୋ ଭାଇ ଯାଉଛି ବୋଲି କାହିଁ କହିଲୁ? ତ ମନା କରିଦେଲେ କିଛି କହିବୁନି, ତାପରେ ଦାଦାଗିରି ଦଉଛି।
ଭାଇ, ତାପରେ ଲିଟୁ ବହୁତ ଦାଦାଗିରି ସବୁବେଳେ ସବୁବେଳେ। ଏ ଗଲୁ, ଏଇଟା ଆଣିଦୁ, ଏ ସକାଳେ ଶୋଇକି ଉଠିକି କହୁଛି, ଏଇ ତୁ ଗଲୁ, ମୋ ପାଇଁ ଆଜି ଗୋଟେ ବ୍ରଶ ନେଇ ଆସିବୁ। ତାପରେ ଦାଦାଗିରି କରୁଛି।
ତାର ଯାହା କହିବ ସେ ସାଙ୍ଗେ ସାଙ୍ଗେ ଚାଲିଯିବ।
ରାଇଟ୍, ସୋ ଘରେ ଆସି ପହଞ୍ଚିଗଲୁ, ବାବା ମାଙ୍କ ସାଙ୍ଗେ ଦେଖା ହେଇଗଲା, ଆପଣମାନେ ଦେଖେଇଦେଲେ। ପ୍ଲସ୍ ତା ସାଙ୍ଗରେ ମା ପାଇଁ ଯୋଉ ସରପ୍ରାଇଜଟା ଆସିଥିଲା, ତାର ଆଜ୍ଞା ପୋପଟ ପୁରା ମୁଁ କରିଦେଇଛି ଅଲରେଡ଼ି। ତ କାଲି ମାର ରିଆକ୍ସନଟା ଦେଖିବା, ଯେତେବେଳେ ମାଆକୁ ସେ ସରପ୍ରାଇଜଟା ଦିଆହବ। ସେ ନିଜେ ବି ଆସୁ ଆସୁ କହିସାରିଲାଣି କି ମୋ ଫୋନ୍ଟା ଠିକ୍ଠାକ୍ କାମ କରୁନାହିଁ, ଯେମିତି ସେମିତି ହେଇକି ଚାଲିଛି। ଏବେ ତ ନିତୁ ଆସିଥିଲେ ତ ମୋ ଭଉଣୀ, ସିଏ ଯାହା ଯେମିତି କରିଦେଇକି ଯାଇଛି, ଏବେ କ'ଣ ହେବ? ତ ଲିଟୁ ମୋତେ କହୁଥିଲା ଏମିତି ଏମିତି, ସେ କ'ଣ କ'ଣ ସବୁ କହୁଥିଲା। ହେଲା, ଛାଡ଼, ସେଇଟା ତ ପରେ ଆମେ ଦେଖିବା। କିନ୍ତୁ କାଲି ସକାଳୁ ପୁରା ବୋବାଲ ହେବା ପାଇଁ ଯାଉଛି। ନେକ୍ସଟ ବ୍ଲଗ୍ଟା ଆହୁରି ବେଶୀ ଇଣ୍ଟରେଷ୍ଟିଂ ହେବ ଆଉ ବେଶୀ ଫନ୍ ହେବ, କାହିଁକିନା ସେଥିରେ ମାଆକୁ ସରପ୍ରାଇଜ୍ ମିଳିବ। ଆଉ ସେ ଯାହା ପାଇଁ ଅପେକ୍ଷା କରିଥିଲା, ତାର ଯେଉଁ ଛୋଟ ଆଶାଟା ଅଛି, ସେ ଆଶାଟା ତାର କିଛି ମାତ୍ରାରେ ଆମେ ଟିକେ ପୂରଣ କରିବା ପାଇଁ ଚେଷ୍ଟା କରିବା। That's ଇଟ୍, ଆଉ କିଛି ନୁହେଁ। ସୋ ଆଜି ପାଇଁ ମୁଁ ବ୍ଲଗ୍କୁ ଏଇଠି ରଖୁଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି ଆଉ ଯଦି ଆପଣମାନଙ୍କୁ ମଜା ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଯେଉଁମାନେ କି ବାଲେଶ୍ୱର, କାଲକାଟା ଏ ରାସ୍ତା ଦେଇ ଯାଉଥିବେ, ତାଙ୍କ ପାଇଁ ହେଲ୍ପ ହେଇଯିବ ଢାବା ସର୍ଚ୍ଚ ଯଦି ସେମାନେ ଆମ ଭଳିଆ ଥିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। See you on next vlog. Till then, take care, bye, Jay Jagannath. Next vlog ଦେଖିବାକୁ ଭୁଲିବେନି। Good night.